ଥରେ ଜଣେ ପଣ୍ଡିତ ଗୋଟେ ପୁଅ ଆଉ ଗୋଟେ ଝିଅର ବାହାଘର ପାଇଁ ସେମାନଙ୍କ ଜାତକ ଦେଖୁଥିଲେ। 36 କି 36 ଗୁଣ ମିଶିଗଲା। ହେଲେ ପୁଅର ବାପା ବାହାଘର କରିବା ପାଇଁ ସଫା ସଫା ମନା କରିଦେଲେ। ଝିଅର ବାପା ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଆଜ୍ଞା, 36 କି 36 ଗୁଣ ତ ମିଶୁଛି, ଇଏ ତ ରାଜଜଟକ, ଆପଣ ବାହାଘର ପାଇଁ ମନା କରୁଛନ୍ତି କାହିଁକି? ପୁଅର ବାପା ରାଗି ଯାଇ କହିଲେ, ରାଜଜଟକ ନା ମୋ ବାଳ। ଆଜ୍ଞା, ମୋ ପୁଅ ହେଉଛି ଗୋଟାଏ ଗୁଣ୍ଡା, ବଦମାସ, ମଦୁଆ ଆଉ ଜୁଆଡ଼ି। ମୁଁ ବୋହୂ ବି ସେଇଭଳିଆ କରିବି ନା କ'ଣ? ଥରେ ପପୁ ଅଫିସ କାମରେ 7 ଦିନ ପାଇଁ ଦିଲ୍ଲୀ ଯାଉଛି ବୋଲି ରୁବିକି ମିଛ କହି ମସ୍ତି କରିବାକୁ ବ୍ୟାଙ୍କକ୍ ପଳେଇଲା। କୌଣସି ସୂତ୍ରରୁ ରୁବି ସତ ଜାଣିପାରି ପପୁକୁ ଫୋନ ଲଗେଇ କହିଲା, ଶୁଣ, ଯୋଉ ଜିନିଷ ପଇସା ଦେଇ କିଣିବା ପାଇଁ ତମେ ବ୍ୟାଙ୍କକ୍ ଯାଇଛ, ସେଇ ଜିନିଷ ମୋ ପାଖରେ ବି ଅଛି। ଚୁପଚାପ ଘରକୁ ପଳେଇ ଆସ, ନହେଲେ ମୁଁ ମୋର ସେଇ ଜିନିଷକୁ ତମ ସାଙ୍ଗସାଥି ଆଉ ଆମ ସାଇ ପଡ଼ିଶାର ସବୁ ମରଦଙ୍କୁ ମାଗଣାରେ ବାଣ୍ଟି ଦେବି। ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।